ପଖାଳରେ ଆମର ମାଇକ୍ରୋବାୟୋଲୋଜିକାଲ ଆକ୍ସନ୍ ଅଧିକ ରୁହେ, ଯେଉଁଥିପାଇଁ ମାଇକ୍ରୋବାୟୋଲୋଜିର ମାଇକ୍ରୋ କମ୍ପୋନେଣ୍ଟ ଡେଭଲପ୍ କରେ, ଭଲ ବ୍ୟାକ୍ଟେରିଆ ଡେଭଲପ୍ କରେ, ସେଥିପାଇଁ ଶରୀରକୁ ଆରୋଗ୍ୟ କରେ। ପଖାଳରେ ଖାଲି ଗ୍ଲୁକୋଜ୍ ମିଳେନି, ଆମ ଶରୀରକୁ ମଧ୍ୟ ସୋଡ଼ିୟମ୍ ମିଳିଥାଏ, ଆମ ଶରୀରକୁ ଆଇରନ୍ ମିଳିଥାଏ, କ୍ୟାଲସିୟମ୍ ମିଳିଥାଏ, ପଟାସିୟମ୍ ମିଳିଥାଏ। ଯେତେବେଳେ ପାଣିରେ ପଖାଳଟି ପଡ଼େ ବା ରାଶିଟି ପଡ଼େ, ତାପରେ ଯେତେବେଳେ ତାକୁ ଟେଷ୍ଟ କରାଯାଏ, ପଖାଳକୁ ଟେଷ୍ଟ କଲା ପରେ ସେଥିରେ ପ୍ରଚୁର ପରିମାଣରେ ଆଇରନ୍ ମଧ୍ୟ ମିଳିଥାଏ। ପଖାଳକୁ ଆଦରନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦ ରିସର୍ଚ୍ଚର କଥା ଯେ ପଖାଳ ଏବଂ ପଖାଳରେ କ'ଣ ଦ୍ରବ୍ୟଗୁଣ ଅଛି, ଯେଉଁଥିପାଇଁ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମ ଓଡ଼ିଶାର ଖାଦ୍ୟ, ଆମ ଜଗନ୍ନାଥଙ୍କର ଖାଦ୍ୟ, ଆମ ଜଗନ୍ନାଥଙ୍କର ପରମ ଖାଦ୍ୟ ହେଉଛି ଯେ ପଖାଳ, ଘିଅ ପଖାଳ। ତ ଏଇ ଜଗନ୍ନାଥଙ୍କ ଯେ କାଳିଆ ରଜା, ରଜାଙ୍କର ଖାଦ୍ୟ ଇଏ। ରଜାଙ୍କର ଖାଦ୍ୟ କାହିଁକି ଥିଲା ନା ଏଇ ଖାଦ୍ୟରେ କ'ଣ ଅଛି? ସାଧାରଣତଃ ପଖାଳ କେମିତି ତିଆରି ହୁଏ ଆମେ ଜାଣିବା। ଓଡ଼ିଶାର ଯେଉଁ ପଖାଳ ତିଆରି ହୁଏ ଯେ ପ୍ରଥମେ ରାତିରେ ଆମେ ଭାତ ରାନ୍ଧୁ, ସେ ଭାତକୁ ଆମେ ଖାଇସାରିଲା ପରେ ଯାହା ଭାତ ବଳେ ସେଥିରେ କିଛି ପାଣି ମିଶାଇ ଦେଇ ତାକୁ ରଖିଦେଉ ଏବଂ ସିଏ ଭାତଟି 6 ଘଣ୍ଟା 12 ଘଣ୍ଟା ରହିଲା ପରେ ଆମେ ତାକୁ ପୁଣି ଖାଉ। ସେ ଯେଉଁ ପାଣିରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଭଲ ବ୍ୟାକ୍ଟେରିଆ ଡେଭଲପ୍ ହୋଇଥାଏ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଶରୀରର ଇଣ୍ଟେଷ୍ଟାଇନ୍କୁ ଭଲ ରଖିଥାଏ, ଷ୍ଟୋମାକକୁ ଭଲ ରଖିଥାଏ, ଡାଇଜେସନକୁ ଠିକ୍ ରଖିଥାଏ ଏବଂ ବଡି ଭିତରେ ଗୋଟିଏ ଥଣ୍ଡା, ଯେଉଁଟା ପେଟଟି ଯେଉଁ ଗରମ ରହିଲେ ବିଭିନ୍ନ ପ୍ରକାର ରୋଗ ହୁଏ, ପେଟଟି ମଧ୍ୟ ଗରମ ହେଇନଥାଏ ଏବଂ ଆମ ଜଠରାଗ୍ନି ମଧ୍ୟ ଠିକ୍ ଭାବରେ ସନ୍ତୁଳିତ ହେଇଥାଏ। ତେଣୁ ପଖାଳରେ ଆମର ମାଇକ୍ରୋବାୟୋଲୋଜିକାଲ ଆକ୍ସନ୍ ଅଧିକ ରୁହେ, ଯେଉଁଥିପାଇଁ ମାଇକ୍ରୋବାୟୋଲୋଜିର ମାଇକ୍ରୋ କମ୍ପୋନେଣ୍ଟ ଡେଭଲପ୍ କରେ, ଭଲ ବ୍ୟାକ୍ଟେରିଆ ଡେଭଲପ୍ କରେ, ସେଥିପାଇଁ ଶରୀରକୁ ଆରୋଗ୍ୟ କରେ। ଏକ ଦୁଇରେ ଆମ ପଖାଳକୁ ଆମେ ସାଧାରଣତଃ ଆମେ କହୁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟକୁ ବା ଶ୍ୱେତସାର ଯୁକ୍ତ ଖାଦ୍ୟକୁ। ଖାଦ୍ୟ ତିନି ପ୍ରକାର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍। ତ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟକୁ ଆମେ ପଖାଳ ବୋଲି ବିବେଚନା କରୁ। ତ ସେ ପଖାଳରେ ଖାଲି ଗ୍ଲୁକୋଜ୍ ମିଳେନି, ଆମ ଶରୀରକୁ ମଧ୍ୟ ସୋଡ଼ିୟମ୍ ମିଳିଥାଏ, ଆମ ଶରୀରକୁ ଆଇରନ୍ ମିଳିଥାଏ, କ୍ୟାଲସିୟମ୍ ମିଳିଥାଏ, ପଟାସିୟମ୍ ମିଳିଥାଏ। ଯେତେବେଳେ ପାଣିରେ ପଖାଳଟି ପଡ଼େ ବା ରାଶିଟି ପଡ଼େ, ତାପରେ ଯେତେବେଳେ ତାକୁ ଟେଷ୍ଟ କରାଯାଏ, ପଖାଳକୁ ଟେଷ୍ଟ କଲା ପରେ ସେଥିରେ ପ୍ରଚୁର ପରିମାଣରେ ଆଇରନ୍ ମଧ୍ୟ ମିଳିଥାଏ। ଯେତିକି ଆଇରନ୍ ସାଦା ଭାତରେ ଥାଏ, ପଖାଳରେ ତାଠୁ ଅଧିକ ଆଇରନ୍ ଥାଏ। ଯେତିକି କ୍ୟାଲସିୟମ୍, ପୋଟାସିୟମ୍, କପର, ମାଙ୍ଗାନିଜ୍ ସାଦା ଭାତରେ ଥାଏ, ତାଠୁ ଅଧିକ ମିନେରାଲ ଯୁକ୍ତ ଖାଦ୍ୟ ହେଉଛି ପଖାଳ। ତେଣୁ ପଖାଳରେ ମଧ୍ୟ ମାଇକ୍ରୋ ମିନେରାଲ ବଡ଼ିକୁ ସପ୍ଲିମେଣ୍ଟ ଦେଇଥାଏ। ଆଉ ଗୋଟେ ବଡ଼ ଜିନିଷ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ରୋଗ ଶକ୍ତି ମାନେ ଶ୍ୱେତ ରକ୍ତ କଣିକାକୁ ଆମେ ରୋଗ ପ୍ରତି ଶକ୍ତିର ସେଲ୍ସ ମାନେ କହୁ, ଯାହାକୁ ଆମେ ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ବୋଲି କହୁ। ହ୍ୱାଇଟ୍ ବ୍ଲଡ୍ ସେଲ୍ ଗୁଡ଼ିକ କିଏ କିଏ ନା ଇଓସିନୋଫିଲ୍ ହେଲା, ବାସୋଫିଲ୍ସ ହେଲା, ମନୋଫିଲ୍ସ, ମନୋସାଇଟ୍ସ, ନ୍ୟୁଟ୍ରୋଫିଲ୍ସ, ଏସବୁ ଜିନିଷ ଗୁଡ଼ିକ ରହୁଛି, ମାଇକ୍ରୋଫେଜେସ୍, ୟାକୁ ସବୁ ଆମେ କହୁ ଶ୍ୱେତ ରକ୍ତ କଣିକା ବା ଆମେ ୟାକୁ କହୁ ଯାହା ଯେ ହ୍ୱାଇଟ୍ ବ୍ଲଡ୍ ସେଲ୍। ତ ଏ ସେଲ୍ ଗୁଡ଼ିକର ଖାଦ୍ୟ ପଖାଳରେ ଛୁପି ରହିଛି। ପଖାଳର ଖାଦ୍ୟ ଖାଉଥିବା ଲୋକମାନଙ୍କୁ ବହୁତ କମ୍ କରୋନା ହେଇଥିଲା। ବିଭିନ୍ନ ରାଜ୍ୟ ଏବଂ ଆମ ରାଜ୍ୟ ଭିତରେ ଗୋଟେ ରିସର୍ଚ୍ଚ ହେଇଥିଲା, ଯେଉଁମାନେ ଆମର ରାଜ୍ୟରେ ସବୁଦିନ ପଖାଳ ଖାଉଥିଲେ ସେମାନଙ୍କୁ ବହୁତ କମ୍ କରୋନା ହେଇଥିଲା। ତାମାନେ ପଖାଳ ହିଁ ଆମର ଇମ୍ୟୁନିଟି ପାୱାରକୁ ଡେଭଲପ୍ କରିଥିଲା। ତେଣୁ ଆମ ଓଡ଼ିଶାର ଯେଉଁ ଖାଦ୍ୟ, ଇଏ ଆମ ଖାଦ୍ୟ ନୁହେଁ, ଜଗନ୍ନାଥଙ୍କର ଖାଦ୍ୟ, କାଳିଆ ରଜାଙ୍କର ଖାଦ୍ୟ, ଇଏ କଳା ସାଆନ୍ତଙ୍କର ଖାଦ୍ୟ। ଇଏ ଖାଦ୍ୟରେ ବିଭିନ୍ନ ପ୍ରକାର ଶକ୍ତି ଅଛି। ତେଣୁ ଇଏ ପଖାଳକୁ ଆପଣମାନେ ବ୍ୟବହାର କରନ୍ତୁ। ପଖାଳ ଦିବସରେ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ଯେ ଆପଣ ଆପଣଙ୍କର ସବୁକିଛି ଚେଞ୍ଜ କରନ୍ତୁ, ଆପଣଙ୍କର ଖାଦ୍ୟ ଚେଞ୍ଜ କରନ୍ତୁନି। ଆପଣ ଆଜି ଯେଉଁ ପୋଷାକ ପିନ୍ଧୁଛନ୍ତି ତାକୁ ଯଦି କଟାକଟି କରି ପିନ୍ଧିବେ ଚଳିବ, କିନ୍ତୁ ଯଦି ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରିଦେବେ, ଆପଣଙ୍କ ବିଷଯୁକ୍ତ ଖାଦ୍ୟ ଏବଂ ବିଭିନ୍ନ ଖାଦ୍ୟ ପ୍ରଣାଳୀ ପାଇଁ ଆମ ଶରୀରଟି ନଷ୍ଟ ହେଇଯିବ, ଆପଣ ବହୁତ ଜଲ୍ଦି ସ୍ୱର୍ଗଦ୍ୱାର ଯିବେ। ଓଡ଼ିଶାର ଯେଉଁ ଖାଦ୍ୟ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚ କୋଟିର ଖାଦ୍ୟ ପ୍ରଣାଳୀ। ଓଡ଼ିଶାର ଖାଦ୍ୟ ପ୍ରଣାଳୀ ଭିତରେ ପଖାଳର ଅନ୍ୟତମ ସ୍ଥାନ ଥିଲା। ତେଣୁ ଏଇ ପଖାଳ ଦିବସ ଆମେ ଯେଉଁ ପାଳନ କରୁନାହାନ୍ତି, ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛନ୍ତି ଯେ ଏଇ ପଖାଳ ଦିବସରେ ପଖାଳ ଖାଆନ୍ତୁ ଏବଂ ଇମ୍ୟୁନିଟି ପାୱାର ବଢ଼ାନ୍ତୁ। କାରଣ ପଖାଳର ଇମ୍ୟୁନିଟି ପାୱାର ବଢ଼ିବା ଶକ୍ତି ଅଛି, ପଖାଳରେ ଭଲ ବ୍ୟାକ୍ଟେରିଆ ତିଆରି ହେବାର ଶକ୍ତି ଅଛି, ପଖାଳରେ ମାଇକ୍ରୋ ମିନେରାଲ ଅଛି, ପଖାଳରେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଅଛି ହାର୍ଟ, ଲିଭର, କିଡ଼ନୀ, ବ୍ରେନ୍, ସ୍କିନ୍କୁ ଭଲ କରିବା ପାଇଁ। ତ ପଖାଳକୁ ଆଦରନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ। ତ ସମସ୍ତ ଓଡ଼ିଶାବାସୀକୁ ପୁଣି ଥରେ ଧନ୍ୟବାଦ। ଆଜିର ପଖାଳ ଦିବସରେ ସମସ୍ତଙ୍କର ମନ ଭଲ ରହୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ।